ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ହେଉଛି ସୁସ୍ମିତା। ଆଜି ଆମେ ଫାଙ୍କି ଟିଜରର ରିଭ୍ୟୁ ହେଲା ଦେଖିବା। ଏହା ବିଶ୍ୱକ୍ସେନ ଏବଂ ଡାଇରେକ୍ଟର କେ.ଭି. ଅନୁଦୀପଙ୍କ ନୂଆ କମେଡି ଡ୍ରାମା। ଏହା ଏକ ମେଟା କମେଡି, ଯେଉଁଥିରେ ଫିଲ୍ମ ଇଣ୍ଡଷ୍ଟ୍ରିର ସେଟାୟାର ଏବଂ ହାସ୍ୟ ମିଶାଇ କ୍ୱାର୍କି ଲଭ୍ ଷ୍ଟୋରି କୁହାଯାଇଛି। 10 ଅକ୍ଟୋବର 2025ରେ ରିଲିଜ୍ ହୋଇଥିବା ଏହି ଟିଜର ଦେଖିବା ପରେ ମୋର ମନରେ ଏକ ପ୍ରଶ୍ନ ଉଠିଛି, ଏହା ହସାଇବ କି ନା ଫୋର୍ସଡ ହାସ୍ୟରେ ଇରିଟେଟ୍ କରିବ? ଆସନ୍ତୁ ଡିଟେଲରେ ଦେଖିବା।
లవ్ చేసిరారా మీరు ఎవరన్నా?
కావ్యం లవ్ చేస్తున్నా.
నువ్వురా?
అమ్మ లవ్ చేస్తున్నా అన్న.
కావ్య వాళ్ళమ్మనా?
ଟିଜର ଆରମ୍ଭ ହୁଏ ଏକ କ୍ୟାଓଟିକ୍ ସିନ୍ରେ, ଯେଉଁଥିରେ ବିଶ୍ୱକ ଏକ ଡାଇରେକ୍ଟର ରୋଲ୍ କରୁଛନ୍ତି ଏବଂ କାୟୁଡୁ ଲୋହର ଫିମେଲ ପ୍ରଡ୍ୟୁସର। ତାଙ୍କ ମଧ୍ୟରେ ଏକ ଅଣ୍ଡରଷ୍ଟାଣ୍ଡିଂ ଲଭ୍ ଷ୍ଟୋରି ଦେଖାଯାଏ। ଏହା ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଟ୍ ହୋଇଛି, ଯେଉଁଥିରେ ସିନେମା ନିର୍ମାଣର କ୍ୱାର୍କ ଏବଂ ସେଟାୟାର ମିଶାଇ ହାସ୍ୟ ସୃଷ୍ଟି କରାଯାଇଛି। A film with no part two, ଯାହା ବର୍ତ୍ତମାନର ସିକ୍ୱେଲ ଟ୍ରେଣ୍ଡକୁ ଚୁହାଡ଼ି ନେଇଛି। ନରେଶ ଏବଂ ମୁରଲୀଧରନ ଭଳି ସିନିୟର ଆର୍ଟିଷ୍ଟମାନଙ୍କର କ୍ୟାମିଓ ସିନ୍ ଟିଜରକୁ ଆହୁରି ମଜାଦାର କରିଛି। ଅନୁଦୀପଙ୍କ ସିଗ୍ନେଚର ହାସ୍ୟ ସିମ୍ପଲ, ୱିଟି ଏବଂ ଏଫର୍ଟଲେସ୍। ଏହା ଜାତି ରତ୍ନାଲୁ ଭଳି ଲାଗୁଛି, ଯେଉଁଥିରେ ଏକ୍ଜାଜିରେଟେଡ୍ ଏବଂ ସେଲ୍ଫ ଆୱେୟାର ହାସ୍ୟ ରହିଛି। ଟିଜର ପ୍ରମିସ୍ କରୁଛି ଏକ ଫନ୍ ଫିଲ୍ଡ ଥିଏଟ୍ରିକାଲ ଏକ୍ସପିରିଏନ୍ସ, ଯାହା ଫ୍ୟାମିଲି ଏବଂ ୟୁଥ୍ ପାଇଁ ପରଫେକ୍ଟ। ବିଶ୍ୱକ୍ସେନଙ୍କର ଏନର୍ଜେଟିକ୍ ପ୍ରେଜେନ୍ସ ଏବଂ କାୟୁଡୁଙ୍କର ଫ୍ରେଶ୍ ଲୁକ୍ ଏକ ରିଫ୍ରେଶିଂ ପେୟାର କରୁଛି। ମ୍ୟୁଜିକ୍ ବି ଭୀମ ସିସିରୋଲିଓ ହ୍ୟାଣ୍ଡଲିଂ କରିଛନ୍ତି। ଆଉ ଏହି ଟିଜର ଏକ ଲାଫ୍ ଆଉଟ୍ ଲାଉଡ୍ ଫନ୍ ଏବଂ ଫ୍ୟାମିଲି ଏଣ୍ଟରଟେନରର ପ୍ରମିସ୍ କରୁଛି। କିନ୍ତୁ ଫାଇନାଲ ଫିଲ୍ମରେ କମେଡି ଏତେ ବାଲାନ୍ସ ହେବ ତାହା ଦେଖିବା। ଡିସେମ୍ବର 2025ରେ ଥିଏଟରରେ ରିଲିଜ୍ ହେବାକୁ ଅପେକ୍ଷା କରିବା। ଯଦି ଟଲିଉଡର ଆପଣ କ୍ୱାର୍କ କମେଡି ପସନ୍ଦ କରନ୍ତି, ତେବେ ଏହା ମିସ୍ ନ କରନ୍ତୁ। କମେଣ୍ଟରେ ଆପଣଙ୍କର ଓପିନିଅନ୍ ସେୟାର କରନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା।
ఈరోజు ఇంత పెద్ద డైరెక్టర్ అవ్వడానికి కారణం ఈ స్కూల్లో చదువుకోవడమే. ఈ స్కూల్లో చదువుకున్నాను కాబట్టే నాకు చదువు అంటే విరక్తి పుట్టింది. అందుకే నేను సినిమాలోకి వెళ్ళినా.